ଫାଟୁ ଆମେ ବାପ, ତୋର କେତେ ବଡି ଦେଖେଇଦେଲୁ ତୋ body.
Friends, welcome back my YouTube channel. ନମସ୍କାର, ଜୟ ଶ୍ରୀ ସାଇରାମ। ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣ ସବୁ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପୁରା କାନ୍ଦି ରାଗି ଯାହା ହେଉଛି କହିବାକୁ ନୁହନ୍ତୁ। ଯେହେତୁ ତାକୁ ଭାଇ କହିଦେଲେ ଆଜି ତୋତେ ତୋ ମା ବାପା ପାଖକୁ ନେଇକି ଛାଡ଼ିଦେବୁ, ସୋ ସିଏ ପୁରା ରାଗିକି ଆଜି ପୁରା ଏଇଟା ବଡ଼ ପାଟି କରି ଯାହା ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ ହେଉଛି।
କେତେ ଦେଖି ଚିଲେଇଲୁ? ଫାଟୁ ଆମେ ତ ନେଇ ଛାଡ଼ିବୁ ଏଇନା। ପାପା ଆଇଲେ ତ ବ୍ୟାଗ୍ ଲଗେଜ ପ୍ୟାକ୍ ହବ, ତୁ ଯିବୁ।
ଖରାରୁ ଆସିକି ପୁରା ଥକି ଯାଇଛନ୍ତି। ଆଜି କିଛି କମେଡ଼ି କରୁଛନ୍ତି ସେଇ ଖରା ଇଏରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭାଇଙ୍କ କମେଡ଼ି। ସେ
ଖରାର ବାତାବରଣ।
ପୁରା ତେଜ।
ଗରମ ଲାଗୁଛି।
ତେଜ ଗରମ, ମାନେ ଦେହ ଫେହ ସବୁ ପୋଡ଼ିଗଲାଣି।
ସକାଳେ ସକାଳେ ବର୍ଷା ଉଠେଇଥିଲା।
କିଛି ନାହିଁ। ସକାଳେ ବର୍ଷା ହେଇଥିଲା, ଆସିଗଲା ଖରା, ପୋଡ଼ିଗଲା ମୋର ଦେହ, ତାତିରେ ମୋର ଚାଲିଗଲା ପ୍ରାଣ। ଆହା, ପାଣି ପିଇଦେଲି, ଗ୍ଲୁକୋଜ 1 ଲିଟର। ଚାଲ।
ବ୍ୟାଗରେ ପୁରା ଟିକେ ଦେଖା, ତୋ ଟିକେ ବଡି ଦେଖେଇଦେଲୁ। ତୋ ବଡି ଟିକେ ଦେଖେଇଦେ। ଲୁ ବାପ, ତୋର କେତେ ବଡି ଦେଖେଇଦେଲୁ ତୋ ବଡି। ଆମ ଲଞ୍ଚରେ ଭେଣ୍ଡି ଭଜା। ଦେଖନ୍ତୁ, ଏଠି ପ୍ରସ୍ତୁତି ଚାଲିଛି। କଠା ଆଉ ଆଳୁ କଟାଇକି ଥୁଆଇଛି। କଠା ଆଳୁ ତରକାରୀ ହେବ। ଭେଣ୍ଡି ଝୋଳ ଏଠି ହେଇକି ଥୁଆ ହେଇଛି। ଏଠି ହେଉଛି ଦହି ବାଇଗଣ, ଇଏ ହେଉଛି ବାଇଗଣ ଭଜା ଆଉ ଭାତ। ଆଜିର ଆମର ଲଞ୍ଚ।
ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଏବେ ବହୁତ ମାତ୍ରାରେ ଖରା ହେଉଛି, ସୋ ପଦାକୁ ଯିବା ଆଗରୁ ଆଗେ ଗ୍ଲୁକୋନ୍ ଡି ପାଣି ପିଇକି ଯାଆନ୍ତୁ ଏବଂ ପଦାକୁ ଯିବା ପୂର୍ବରୁ ପାଣି ବୋଟଲଟା ସାଙ୍ଗରେ ନେଇକି ସବୁବେଳେ ଯିବାକୁ ଭୁଲିଯିବେ ନାହିଁ। ପାଣି ବୋଟଲ ନେଇକି ହିଁ ସାଙ୍ଗରେ ଯିବେ। ଏଟାକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ।